ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ସକାଳୁ ସକାଳୁ ଚାହାରୁ ଷ୍ଟାର୍ଟ କରିବି। ଚାହା ତ ବନେଇ ଦେଇଛି, ପିଇନି, ପିଇବି, ପିଇକି କହିବି କେମିତି ଲାଗୁଛି। ପିଇକି ଦେଖୁଛି ସାଙ୍ଗମାନେ, ହଁ, ଚାହା ତ ବଢ଼ିଆ ଲାଗୁଛି, ପିଇବାକୁ ମଜା ଲାଗୁଛି, ବହୁତ ଟେଷ୍ଟି ହେଇଛି। ଚାହା ତ ମୋତେ ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ହେଇଛି। ସେଇଠୁ ଟିକେ ବାହାରି ଆସିବି, ତାପରେ ଝିଅକୁ ଟିକେ ପାଠ ପଢ଼େଇବି। ଝିଅର ପରୀକ୍ଷା ଚାଲିଛି, ତାକୁ ଟିକେ ପାଠ ପଢ଼େଇଦେମି। ପାଠ ପଢ଼େଇକି ତାକୁ ରେଡ଼ି କରି ବାହାର କରିଦେବି। ସେ ସଜବାଜ ହେଇଯିବ, ସ୍କୁଲକୁ ରେଡ଼ି ହେଇକି ପଳେଇବ। ତ ସେଇଠୁ ବାହାରି ଗାଧେଇ ବାହାରି ଆସିବି, ରେଡ଼ି ହେଇଯିବି, ସଞ୍ଜ ଦେଇଦେବି। ସଞ୍ଜ ଦେଇକି ସେଇଠୁ ବାହାରି ଆସିବି, ବାହାରିକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ସେଇଠି ଟିକେ ବାହାରି ଆସିବି ରୋଷେଇ ଶାଳକୁ। ଆଜି ବ୍ରେକଫାଷ୍ଟରେ ଆଜି ପରଟା ହେଇଛି, କ୍ଷୀର ହେଇଛି। ପରଟା କ୍ଷୀର ଖାଇବା ମଜା ଅଲଗା। ଖାଇଛି, ଟେଷ୍ଟ ଲାଗିଲା। ସକାଳୁ ସକାଳୁ ପରଟା କ୍ଷୀର ଖାଇବା ମଜା ଅଲଗା। ମାର୍କେଟରୁ ପଳେଇଲେ ସେ ହଜବେଣ୍ଡ, ପନିପରିବା ନେଇ ଆସିଲେ। ମୁଁ ତ କାଟିକି ରେଡ଼ି କରିଦେଲି। ଲାଲ ଲାଲ ଟମାଟର ଦେଖିବାକୁ ସୁନ୍ଦର। କଢ଼େଇ ବସେଇଦେଲି, ତେଲ ପକାଇଦେଲି, ଗରମ ହେଇଗଲା, ଶୁଖିଲା ଲଙ୍କା ପକାଇଦେଲି, ଫୁଟଣ ଟିକେ ପକାଇଦେଲି, ଏ ଟିକେ ଭାଜିଦେବି। ଯେତେ ପରିବା କାଟି ଦେଇକି ରଖିଛି ତାକୁ ପକାଇଦେଲି। ବନ୍ଧାକୋବି ପକାଇଦେବି, ତ ଭାଜିଦେମି, ଲାଲ ଲାଲ କରି ଭାଜିଦେବି। ଶୀତ ଦିନରେ ଭଜା ଖାଇବାକୁ ମଜା ଅଲଗା। ଭାତରେ ଟିକେ ଭଜା ନହେଲେ ଭଲ ଲାଗିବ କେମିତି? ହଳଦୀ ଗୁଣ୍ଡ ଟିକେ ପକାଇ ତାକୁ ଭାଜିଦେବି ଲାଲ କରିକି। ଦେଖିବାକୁ ସୁନ୍ଦର ବି ଲାଗିବ, ଖାଇବାକୁ ବି ମଜା ଲାଗିବ, ଟେଷ୍ଟି ଲାଗିବ, ଟେଷ୍ଟି ଲାଗିବ। ତାପରେ ଟିକେ ବାହାରି ଆସି ଆଉ ଗୋଟେ କଢ଼େଇରେ ପରିବା ପକାଇଦେମି, ତାକୁ ଲାଲ କରି ଭାଜିଦେମି, ରେଡ଼୍ କଲର୍ କରିଦେବି, ବ୍ରାଉନ୍ କଲର୍ କରିଦେଇକି ହଳଦୀ ଗୁଣ୍ଡ ଟିକେ ପକାଇଦେବି, ତା କଲର୍ କରିଦେବି, ତାକୁ ଭାଜିଦେବି, ଫ୍ରାଏ କରିଦେବି, ଦେଖିବାକୁ ସୁନ୍ଦର ବି ଲାଗିବ। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ସାଙ୍ଗମାନେ, କେମିତି ଲାଗୁଛି କହିବେ। ଲଙ୍କାଗୁଣ୍ଡ ପକାଇଦେବି, ତାକୁ ଟିକେ ଭାଜିଦେବି, ଦେଖିବାକୁ ସୁନ୍ଦର ଲାଗିବ। ତା ଭାଜିଦେବି ତଡ଼କା ଦେଲା ଟାଇପ୍ର। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇଦେବା। ପକାଇ ଦେଇକି ତାକୁ ଭାଜିଦେବା। ଟିକେ ଧନିଆ ଗୁଣ୍ଡ ପକାଇଦେବା, ଟିକେ ଗରମ ମସଲା ପକାଇଦେବା, ଟିକେ ଅଦା ରସୁଣ ପେଷ୍ଟ କରିଛି ତାକୁ ଟିକେ ପକାଇଦେବା। ନ ପକାଇଲେ କେମିତି ଲାଗିବ? ପକାଇବାକୁ ପଡ଼ିବ ନା। ତାପରେ ଟମାଟର କାଟି ଦେଇକି ପକାଇଦେବା। ଲାଲ ଲାଲ ଟମାଟର ଦେଖିବାକୁ ସୁନ୍ଦର, ଖାଇବାକୁ ମଜା। ଟିକେ ଭାଜି କଷିଦେବା ଆଉ ପାଣି ପକାଇଦେଇ ସେଠି ଟିକେ ବାହାରି ଆସିବା। ଖାଇକି ଲଞ୍ଚ କରି ବାହାରି ଆସିବା, ବୁଲିବାକୁ ଟିକେ ପଳେଇବା, ଟିକେ ବାପା ମା ସହିତ ଟିକେ ବୁଲିବା, ଫ୍ରେଣ୍ଡ ସହିତ।